ସିବିଏସ୍ଇ ଦଶମ ଓଡ଼ିଆ ପରୀକ୍ଷା ମୂଲ୍ୟାୟନ ତ୍ରୁଟି ଅଭିଯୋଗ ଘଟଣାକୁ ଗୁରୁତ୍ୱର ସହ ନେଲା ବୋର୍ଡ। ଅଭିଯୋଗ ହୋଇଥିବା ଘଟଣାର ଅନୁଧ୍ୟାନ ପାଇଁ ବିଶେଷଜ୍ଞ କମିଟି ଗଠନ କଲା ସିବିଏସ୍ଇ। ବିଶେଷଜ୍ଞ କମିଟି ଏ ସଂକ୍ରାନ୍ତରେ ଅନୁଧ୍ୟାନ କରି ରିପୋର୍ଟ ଦେବେ। 24 ଘଣ୍ଟା ମଧ୍ୟରେ ଏହି ଆଧାରରେ ପଦକ୍ଷେପ ନିଆଯିବ ବୋଲି ସିବିଏସ୍ଇ ସୂଚନା ଦେଇଛି। ସିବିଏସ୍ଇ ଦଶମ ଶ୍ରେଣୀର ଓଡ଼ିଆ ପ୍ରଶ୍ନପତ୍ର ଓ ଉତ୍ତରରେ ସାମଞ୍ଜସ୍ୟ ନଥିବା କହି ଅସନ୍ତୁଷ୍ଟ ପ୍ରକାଶ ପାଇଥିଲା। ଏଥିଯୋଗୁଁ କିଛି ଛାତ୍ରଛାତ୍ରୀଙ୍କ ମାର୍କ କମିଥିବା ଅଭିଯୋଗ ହୋଇଥିଲା। ସେପଟେ ଏନେଇ ସିବିଏସ୍ଇର ଆଞ୍ଚଳିକ ଅଧିକାରୀଙ୍କୁ ଭେଟିଛନ୍ତି ଅଭିଭାବକ। ଭୁବନେଶ୍ୱର କାର୍ଯ୍ୟାଳୟକୁ ଯାଇ ସିବିଏସ୍ଇ କର୍ତ୍ତୃପକ୍ଷଙ୍କୁ ଭେଟିଛନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଯେପରି ଖରାପ ନ ହୁଏ, ସେ ଦିଗରେ ପଦକ୍ଷେପ ନେବାକୁ ଅଭିଭାବକମାନେ ଦାବି କରିଛନ୍ତି। ଓଡ଼ିଶାର ଛାତ୍ରଛାତ୍ରୀ ଓଡ଼ିଆ ପଢ଼ିବେ, ଏ ସମ୍ପର୍କରେ ଜାଣିବେ ବୋଲି ତାଙ୍କୁ ଓଡ଼ିଆ ପଢ଼ାଇଥିଲେ। ହେଲେ ଏଥିପ୍ରତି ଯଦି ସିବିଏସ୍ଇର ଉଦାସୀନତା ମନୋଭାବ ରହିବ, ତେବେ ଅଭିଭାବକ ଓଡ଼ିଆ ପଢ଼ାଇବାକୁ ପଛଘୁଞ୍ଚା ଦେବେ ବୋଲି ଅଭିଭାବକମାନେ କହିଛନ୍ତି।
ଆସୁରାନ୍ସ, ସେମାନେ ଗୋଟେ କମିଟି, ଏକ୍ସପର୍ଟ କମିଟି ବସେଇଛନ୍ତି ଆଣ୍ଡ ଆମେ ଆଶା କରୁଛୁ ଯେ ଯଥାଶୀଘ୍ର ସେଟା ତାର ରିପୋର୍ଟ ସେମାନେ ଦେବେ। ଏଇଟା ଗୋଟେ ସେ ଏଠି ରେକ୍ଟିଫିକେସନ ହବ। ଗୋଟେ ଭୁଲ ହେଇଛି ଯୋଉଟା ରେକ୍ଟିଫିକେସନ ସେମାନେ କରିବା କଥା। ଭୁଲକୁ ମାନିବା ନ ମାନିବା ସେଟା ତ ଏବେ କହିହବନି, କିନ୍ତୁ ଆମେ ତ ଫାଇଟ୍ କରିବୁ ଯେପର୍ଯ୍ୟନ୍ତ ରେକ୍ଟିଫିକେସନ ହେଇନି। ପିଲାମାନଙ୍କର 10th class ଆପଣ ଜାଣିଛନ୍ତି ଭବିଷ୍ୟତ ଫ୍ୟୁଚର ଇଏ ପାଇଁ କେତେ ଇମ୍ପୋର୍ଟାଣ୍ଟ। ସୋ ସେଥିପାଇଁ ଆମେ ଏ ଜଷ୍ଟ ଷ୍ଟାର୍ଟ କଲୁ। ଆମେ ଅଲମୋଷ୍ଟ ଆମର ଏଇଟା ଓଡ଼ିଶାରେ ଓଡ଼ିଆ ପିଲା, ଆମେ କାହିଁ ଓଡ଼ିଆ, ଆମେ କଣ ତାଙ୍କୁ ସଂସ୍କୃତ କି ଅନ୍ୟ ଲାଙ୍ଗୁଏଜ ଦେଇପାରିବୁନି? କାହିଁ ଦଉଛୁ? Because ଆମର ସେ ଆତ୍ମୀୟତା ଆମର ମାନେ ମାତୃଭାଷା ଉପରେ ଅଛି। ସେଇଥିପାଇଁ ତ ତାର ଇମ୍ପାକ୍ଟ ବହୁତ ଲଙ୍ଗ ରନ୍ ରେ ପଡିବ। ଲୋକମାନେ, ପିଲା, ପ୍ୟାରେଣ୍ଟସ ମାନେ ପିଲାମାନଙ୍କୁ ଓଡ଼ିଆ ଲାଙ୍ଗୁଏଜ ମେ ବି ଆଗକୁ କହିବେ ଦିଅ ନା ଏଇଭଳିଆ।
ଏଇଠି ଯୋଉ କୋଶ୍ଚିନ୍ ପିଲାମାନେ ଦେଇଛନ୍ତି, ସେ କୋଶ୍ଚିନ୍ରେ 11ଟା ଆନ୍ସର ଭୁଲ ଅଛି ଆନ୍ସର ସିଟ୍ରେ। ତେଣୁ ସେ 11ଟା ଯାକର ସେମାନଙ୍କର ରଙ୍ଗ, ମାନେ କମ ମାର୍କ ପାଇଛନ୍ତି। ତା ସାଙ୍ଗରେ 2ଟା କୋଶ୍ଚିନ୍ ଭୁଲ ଅଛି। ତେଣୁ ଆମର ଏଇଟା ରିକ୍ୱେଷ୍ଟ କରାହଉଛି ଯେ ତାଙ୍କୁ ସେ 13ଟା କୋଶ୍ଚିନ୍କୁ ପିଲାମାନଙ୍କୁ ତାଙ୍କୁ ମାର୍କ ଦିଆଯାଉ।
ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି। ଜଗଦୀଶ, ସିବିଏସ୍ଇର ଆଞ୍ଚଳିକ ଅଧିକାରୀଙ୍କୁ ଏ ବାବଦରେ ଅଭିଭାବକମାନେ ଭେଟିଛନ୍ତି, ତ କଣ ପ୍ରତିକ୍ରିୟା ଆସିଛି ସିବିଏସ୍ଇ ପକ୍ଷରୁ ଏବଂ ଅଭିଭାବକମାନେ କଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ, ଗୋଟେ ସଙ୍ଗୀନ କଥା ଆସୁଛି ଯେତେବେଳେ ଛାତ୍ରଛାତ୍ରୀଙ୍କ କ୍ୟାରିୟର ବିଷୟରେ, ସେତେବେଳେ ସନ୍ଦିହାନ ହବା ସ୍ୱାଭାବିକ ଅଭିଭାବକ ମାନଙ୍କ ପାଇଁ। କିନ୍ତୁ ଏ ପରିପ୍ରେକ୍ଷୀରେ କହିବା କଥା ଅଭିଭାବକ ମାନଙ୍କର ଯେ ଯୋଉଭଳି ଭାବେ ଆନ୍ସର କିରେ ତ୍ରୁଟି ଦେଖାଦେଇଛି, ପ୍ରଶ୍ନପତ୍ରରେ ତ୍ରୁଟି ଦେଖାଦେଇଛି, ତାର ଫଳ କାହିଁକି ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ ପ୍ରଭାବିତ କରିବ ଏବଂ ସିବିଏସ୍ଇ ଏହାକୁ ନିହାତି ଭାବରେ ରେକ୍ଟିଫିକେସନ କରିବା ଆବଶ୍ୟକତା ରହିଛି। ତେଣୁ ଆଜି ସେମାନେ ଯିଏ ରିଜନାଲ ଅଫିସର ଆରଓଙ୍କ ପାଖକୁ ଯାଇଥିଲେ ସିବିଏସ୍ଇ ର, ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ମେମୋରାଣ୍ଡମ ମଧ୍ୟ ଦେଇଛନ୍ତି। ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଏହାକୁ ରେକ୍ଟିଫିକେସନ ତୁରନ୍ତ କରାଯାଉ, କାରଣ ଟର୍ମ 1 ଏକ୍ଜାମ ତାଙ୍କ ପାଇଁ ବହୁ ଗୁରୁତ୍ୱ ରଖେ ଏବଂ ଟର୍ମ 2 ପରୀକ୍ଷାକୁ ମାତ୍ର ଆଉ କିଛି ମାସ ହିଁ, ମାସେ ହିଁ ବାକି ଅଛି। ତେଣୁକରି ଯେତେବେଳେ କୁହାଯାଉଛି ଯେ ଛାତ୍ରଛାତ୍ରୀ ଯେତେବେଳେ ଓଡ଼ିଆ ସବଜେକ୍ଟ ନେଇଛନ୍ତି, ଓଡ଼ିଆ ବିଷୟରେ ଯଦି ତାଙ୍କୁ କମ ମାର୍କ ରହୁଛି, ତାହେଲେ ନିହାତି ଭାବରେ ନିରୁତ୍ସାହଜନକ ହବା ନିହାତି ଭାବରେ ସ୍ୱାଭାବିକ କଥା ଛାତ୍ରଛାତ୍ରୀଙ୍କ ପାଇଁ। ତେଣୁକରି ଓଡ଼ିଆ ଭାଷାରେ କାହିଁକି ପିଲାଙ୍କୁ 100% ମାର୍କ ମିଳିବନି, କାହିଁକି ସେମାନଙ୍କର ଦକ୍ଷତା ଅନୁସାରେ ମାର୍କ ମିଳିବନି ଏବଂ ସିବିଏସ୍ଇ ର ଭୁଲ ପାଇଁ, ସିବିଏସ୍ଇ ର ତ୍ରୁଟି ପାଇଁ ଛାତ୍ରଛାତ୍ରୀ କାହିଁକି ତାର ଫଳ ଭୋଗିବେ, ୟାକୁ ନେଇକି ସେମାନେ ପ୍ରଶ୍ନ ଉଠାଉଛନ୍ତି। ଏବଂ ଏପଟେ ଯଦି ଦେଖିବା, ତାହେଲେ ଯେତେବେଳେ ଛାତ୍ରଛାତ୍ରୀଙ୍କ ପାଖରୁ, ଅଭିଭାବକଙ୍କ ପାଖରୁ ଯେତେବେଳେ ଅଭିଯୋଗ ଗଲା, ସେ ସମୟରେ ସିବିଏସ୍ଇ ମଧ୍ୟ ସ୍ପଷ୍ଟ କରିଛି ଯେ ଓଡ଼ିଆ ସବଜେକ୍ଟରେ ଯୋଉମାନଙ୍କୁ କମ ମାର୍କ ମିଳିଛି ଏବଂ ତ୍ରୁଟି କଥା ଉଠୁଛି, ଅଭିଯୋଗ ଆସୁଛି, ସେ ସମ୍ପର୍କରେ ଏକ ଏକ୍ସପର୍ଟ କମିଟି ତୁରନ୍ତ ଗଠନ କରାଯାଇଛି ଏବଂ ଏକ୍ସପର୍ଟ କମିଟି ଏଇଥିରେ ତୁରନ୍ତ ପଦକ୍ଷେପ ନେବ, ଅନୁଧ୍ୟାନ କରିବ, ଆଲୋଚନା କରିବ ଏବଂ 24 ଘଣ୍ଟା ମଧ୍ୟରେ ପଦକ୍ଷେପ ନିଆଯିବ। ଯଦି କୌଣସି ତ୍ରୁଟି ହୋଇଥାଏ, ତାହେଲେ ଛାତ୍ରଛାତ୍ରୀଙ୍କୁ ହୁଏତ ଗ୍ରେସ୍ ମାର୍କ ମିଳିପାରେ ବା ଅନ୍ୟ କୌଣସି ପଦକ୍ଷେପ ନିଆଯାଇପାରେ, କିନ୍ତୁ 24 ଘଣ୍ଟା ଭିତରେ ସୁପ୍ରିୟା, ଛାତ୍ରଛାତ୍ରୀଙ୍କୁ ତାଙ୍କର ଅଧିକାର ମିଳିବ ବୋଲି ମଧ୍ୟ ସିବିଏସ୍ଇ ପକ୍ଷରୁ କୁହାଯାଇଛି। ତେବେ ଅପେକ୍ଷା
କୁହାଯାଇଛି, ଆପଣ ଯାହା କହୁଛନ୍ତି ଯେ ଏକ୍ସପର୍ଟ କମିଟି ଗଠନ କରାଯାଇଛି, 24 ଘଣ୍ଟା ମଧ୍ୟରେ ଯାହା ଦାବି ରହିଛି ତା ପୂରଣ ହେବ ବା ସମସ୍ୟାର ସମାଧାନ ହେବ, ଛାତ୍ରଛାତ୍ରୀଙ୍କୁ ନ୍ୟାୟ ମିଳିବ। କିନ୍ତୁ ଅପେକ୍ଷା ରହିବ ଯେ ପ୍ରକୃତରେ କଣ ଆସୁଛି ସମାଧାନର ବାଟ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।